ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ।
ମାନଝରିଠାରେ 10ରୁ12ଫୁଟ ଲମ୍ବ, 30ରୁ35କେଜି ଓଜନର ଅଜଗର ସାପ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରି ଗ୍ରାମରେ ରବିବାର ମଧ୍ୟାହ୍ନ ସମୟରେ କିଛି ଲୋକ ମାନଝରି ଡଙ୍ଗରିଗୁଡ଼ା ରାସ୍ତା ଟର୍ଣ୍ଣିଂ ପାଖରେ ଏକ ବିଶାଳକାୟ ଅଜଗର ସାପ ଦେଖି ଡରି ଯାଇଥିଲେ। ସାପଟି ଏକ ବିରାଟକାୟ ହୋଇଥିବା ସତ୍ତ୍ୱେ କିଛି ଯୁବକ କଳେ ବଳେ କୌଶଲେ କାବୁ କରି ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସ୍ଥାନୀୟ ଲୋକେ ଖବର ଶୁଣି ମାନଝରି ଗ୍ରାମରେ ସାପ ଦେଖିବା ପାଇଁ ଲୋକଙ୍କ ଭିଡ଼ ବେଶ୍ ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ଦେଢ଼ ଘଣ୍ଟା ସମୟ ଲୋକେ ସାପକୁ ମନଭରି ଦେଖିଲା ପରେ ଏକ ଅଖାରେ ସାପଟିକୁ ପୁରାଇ ଚାରିଚକିଆ ଯାନ ଯୋଗେ କିଛି ଯୁବକ କେଗାଁ ବନ ବିଭାଗକୁ ନେଇ ହସ୍ତାନ୍ତର କରିଥିଲେ। ସାପଟିକୁ ନେଇ ନିକଟସ୍ଥ ଚୁରାପାହାଡ଼ ବରାମୁଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ହେଲେ ଉଦ୍ଧାର ହୋଇଥିବା ଅଜଗର ସାପର ଆନୁମାନିକ ଲମ୍ବ 10ରୁ12ଫୁଟ ହୋଇଥିବା ବେଳେ 30ରୁ35କେଜି ଓଜନ ଥିବା ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।